ମାଟ୍ରିକ_ରେଜଲ୍ଟ_ଖରାପ_ହେବାରୁ ଛାତ୍ର କଲେ ଆତ୍ମହତ୍ୟା। ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ପରୀକ୍ଷା ଦେଇଥିଲେ, ସେମାନଙ୍କର ଆଜି ବାହାରିଛି ପରୀକ୍ଷା ଫଳ। ଯେଉଁମାନଙ୍କର ଭଲ ରେଜଲ୍ଟ ହୋଇଛି, ସେମାନେ ନିଜ ପରିବାର ଏବଂ ନିଜ ବନ୍ଧୁବାନ୍ଧବଙ୍କ ସହ ମିଠା ଖୁଆଇ ଖୁସି ମନାଉଛନ୍ତି ତ ଯେଉଁମାନଙ୍କର ରେଜଲ୍ଟ ଖରାପ ହୋଇଛି, କେହି ମନ ଦୁଃଖ କରି ଘରୁ ବାହାରୁନାହାନ୍ତି ତ ଆଉ କିଏ ଚରମ ନିଷ୍ପତ୍ତି ନେଇ ନିଜ ଜୀବନ ହରାଇ ଦେଇଛନ୍ତି। ହଁ ଆଜ୍ଞା, ଆଜି ଜଣେ ଦଶମ ଶ୍ରେଣୀର ଛାତ୍ର ମାଟ୍ରିକ ପରୀକ୍ଷା ପାସ୍ ହୋଇଛନ୍ତି ସତ, କିନ୍ତୁ କମ୍ ନମ୍ବର ଥିବାରୁ ଚରମ ନିଷ୍ପତ୍ତି ନେଇ ନିଜ ଘର ଫ୍ୟାନରେ ଏକ ପିନ୍ଧା ଶାଢ଼ୀରେ ରସି ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦାଗଡ଼ ଜଗନ୍ନାଥ ସାହିରେ ଭଡ଼ା ଘରେ ରହୁଥିବା ବ୍ରଜକିଶୋର ପଣ୍ଡାଙ୍କ ପୁଅ ପ୍ରଜ୍ଞାନ ପଣ୍ଡା। ଦଶମ ଶ୍ରେଣୀର ଛାତ୍ର ପ୍ରଜ୍ଞାନ ପଣ୍ଡା ବାପାଙ୍କ ମାଙ୍କର ଗୋଟିଏ ବୋଲି ଗେହ୍ଲା ପୁଅ। କେତେ ସ୍ନେହ ଶ୍ରଦ୍ଧାରେ ଛୋଟରୁ ବଡ଼ ହୋଇଥିଲେ। ପୁଅକୁ ନେଇ ବାପା ମା କେତେ ସ୍ୱପ୍ନ ଦେଖିଥିଲେ ଯେ, କିନ୍ତୁ ବାପାଙ୍କ ସ୍ୱପ୍ନ ସବୁ ଅଧୁରା ରହିଗଲା। ପ୍ରଜ୍ଞାନଙ୍କ ବାପା ବ୍ରଜକିଶୋରଙ୍କ, ଯାହାଙ୍କର ଘର ଶଙ୍ଖଚିଲ ସ୍ଥିତ ବଡ଼ ବିରୁଆ ଗ୍ରାମରେ, କିନ୍ତୁ ତାଙ୍କ ପରିବାର ଦୀର୍ଘ ବର୍ଷ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସୁକିନ୍ଦା ଅଞ୍ଚଳର ବିଭିନ୍ନ ସ୍ଥାନରେ ଭଡ଼ା ଘରେ ବସବାସ କରନ୍ତି। ବ୍ରଜକିଶୋର ନିଜ ପରିବାର ପ୍ରତିପୋଷଣ କରିବା ପାଇଁ କଳିଙ୍ଗ ନଗର ସ୍ଥିତ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିବା ବେଳେ ପ୍ରଜ୍ଞାନଙ୍କ ମା ମଧ୍ୟ ସୁକିନ୍ଦାଗଡ଼ ସ୍ଥିତ ଭାରତୀୟ ବିଦ୍ୟା ନିକେତନ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ଛୋଟ ଛୋଟ ଛୁଆଙ୍କୁ ପାଠ ପଢ଼ାନ୍ତି। ପ୍ରଜ୍ଞାନଙ୍କ ସାଙ୍ଗମାନଙ୍କ କହିବା କଥା, ସାଙ୍ଗ ପ୍ରଜ୍ଞାନ ଜଣେ ଭଲ ଛାତ୍ର ଥିଲେ, ପାଠ ପଢ଼ୁଥିଲେ, କିନ୍ତୁ ଆଜି ପରୀକ୍ଷା ଫଳ ବାହାରିବାର 306 ମାର୍କ ରଖିଛନ୍ତି ବୋଲି ବିଶ୍ୱାସ କରିପାରିନଥିଲେ। ଆଶାରୁ କମ୍ ମାର୍କ ରହିଥିବାରୁ ଆତ୍ମହତ୍ୟା କରିଛନ୍ତି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ବ୍ରଜକିଶୋରଙ୍କ ପରିବାର ରହୁଥିବା ଭଡ଼ା ଘରେ ତାଙ୍କ ପୁଅ ପ୍ରଜ୍ଞାନ ଫ୍ୟାନରେ ଝୁଲିଥିବା ପରିବାର ଲୋକେ ଦେଖି ପ୍ରଥମେ ସୁକିନ୍ଦା ପୋଲିସକୁ ସୂଚନା ଦେଇଥିଲେ। ସୁକିନ୍ଦା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଜ୍ଞାନଙ୍କ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଥିଲା।
ତ ସେ ଗୋଟେ ଆମ କ୍ଲାସରେ ଯେତେ ପିଲା ଅଛୁ, ସମସ୍ତଙ୍କର ଭଲ ସାଙ୍ଗ ଥିଲା, ସମସ୍ତଙ୍କ ସହିତ ମିଶୁ ବି ଥିଲା। ଆଉ ସେ ଆମ କ୍ଲାସରେ ସବୁଠୁ ଭଲ ବି ପାଠ ପଢୁଥିଲା। ଆଉ ସେ ଗୋଟେ ମାନେ କହିବାକୁ ଗଲେ ଏତେ ଭଲ ସାଙ୍ଗ, ସେ ଏମିତି କରିଦେବ ବୋଲି ଆମକୁ ଆଶା ନଥିଲା। ମୋତେ ଯାହା ଲାଗୁଛି, ମାର୍କ କମ୍ ହେବାରୁ ସେ ଏମିତି କରିଛି। ଆମକୁ ବହୁତ ଖରାପ ଲାଗୁଛି। ସେ ଏତେ ଭଲ ସାଙ୍ଗ, ବିଶ୍ୱାସ କରିବେନି, କ୍ଲୋଜ୍ ଥିଲା ଏତେ, ସେ ଏମିତି କରିବାରୁ ଆମ ନିଜକୁ ଖରାପ ଲାଗୁଛି ବହୁତ। ସେ ଯୋଉ କିଛି ଗୋଟେ ପ୍ରୋବ୍ଲେମ ହେଇଥିବ ଖାତା ଦେଖାରେ, ସବୁ ଆମ କ୍ଲାସର 90% ପିଲାଙ୍କର ମାର୍କ ବହୁତ କମ ହେଇଛି।
ଏତେ ମାର୍କ ସମସ୍ତଙ୍କର ଯୋଉ ଚଳିତ ବର୍ଷ ମାର୍କ କମ୍ ରହୁଛି, କୋଉଠି ତ୍ରୁଟି ଅଛି ବୋଲି ଭାବୁଛନ୍ତି?
ତୃତୀୟ କ'ଣ, ଏଥର 2024ରେ ଇଲେକ୍ସନ ବି ଅଛି। ଇଲେକ୍ସନ ବଜାରରୁ ମୋତେ ଯାହା ଲାଗୁଛି, ଜଲ୍ଦିରେ ଏଗୁଡ଼ା ଭୁଲ କରିଛନ୍ତି। ତ ଆମକୁ ବହୁତ ଖରାପ ଲାଗୁଛି। ସବା ପ୍ରଥମେ ମାର୍କକୁ ମାର ଛାଡ଼ନ୍ତୁ, ଆମ ସାଙ୍ଗଟା ଚାଲିଗଲା ସାର୍, ଆମକୁ ସେଇଟା ବହୁତ ଖରାପ ଲାଗୁଛି।
ଆପଣ ଏବେ ଯୋଉ ଦୋଷ ନେଉଛନ୍ତି, ଖାତା ଦେଖାରେ କିଛି ତ୍ରୁଟି ଅଛି, ଆପଣ ଦାୟୀ କିଏ, କାହାକୁ ଦାୟୀ କରୁଛନ୍ତି, ଯାହାଫଳରେ କି ଆଜି ଗୋଟେ ନିରୀହ ଜୀବନଟା ବର୍ବାଦ ନଷ୍ଟ ହେଇଗଲା?
ତ ସତ କଥା କହିଲେ ତ ସେ ନବମରେ ଆମ କ୍ଲାସରେ ସେକେଣ୍ଡ ଆସିଥିଲା, ଭଲ ବି ପଢୁଥିଲା ଆଉ ନବମରେ ବି ଭଲ ମାର୍କ ଥିଲା। ଆମମାନଙ୍କ ସହିତ ଏକ୍ଜାମ ଦେବାକୁ ବି ଯାଇଛି, ଭଲରୁ ଏକ୍ଜାମ ବି ଦେଇଛି। ଆମ ସମସ୍ତଙ୍କର ବି ମାର୍କ କମିଛି। ତ ଦାୟୀ କାହାକୁ ଦବା ସାର୍? ଯିଏ ଖାତା ଦେଖୁଛନ୍ତି ତାଙ୍କୁ ହିଁ ଆମେ ଯାହା ବି ହେଲେ ଦାୟୀ ଦବା ନା, କାହିଁକିନା ଆମ ସାଙ୍ଗଟା ଚାଲିଯାଇଛି, ଆମକୁ ବହୁତ ଦୁଃଖ ଲାଗୁଛି ନା।
ସେ କମ୍ ମାର୍କ ରହିଥିବ, ସେ ପାଠ ପ୍ରତି ସିରିୟସ୍ ଥିଲା, ପାଠରେ କମ୍ ମାର୍କ ଆସିଛି, ସେଇଥିପାଇଁ ସେ ପ୍ରେସର ହେଇକି ଏମିତି କାମ କରୁଛି, ଭୁଲ କାମ କରୁଛି।
ସେ ଭଲ ଷ୍ଟୁଡେଣ୍ଟ ଥିଲା ନିହାତି।
ଭଲ ଭଲ ପାଠ ପଢ଼େ, କିନ୍ତୁ ଏ ପରୀକ୍ଷାରେ ଏପଟ ସେପଟ କ'ଣ ହେଇଛି ନା କ'ଣ, କମ୍ ମାର୍କ ଆସିଛି, ସେ ପ୍ରେସରରେ ସେଇ ଯୋଗୁଁ ଏମିତି କରୁଛି, ଭୁଲ କାମ କରୁଛି ଆମ ସାଙ୍ଗ।
ପିଲାଟି ଯଦି ଭଲ ପାଠ ପଢ଼େ, ତାହେଲେ ଏତେ 306 ମାର୍କ କେମିତି ରହିଲାନି? ଏତେ ଅଧିକ ରହିବା କଥା। କୋଉଠି ତ୍ରୁଟି ଅଛି ବୋଲି ଭାବୁଛନ୍ତି?
ରେଜଲ୍ଟରେ ଏଥର ସମସ୍ତଙ୍କର ପ୍ରାୟ ପିଲାଙ୍କର ଖରାପ ଅଛି, ସମସ୍ତଙ୍କର ଖରାପ ଅଛି। ଦଶମ ପିଲା ତ ସମସ୍ତେ ଭଲ ମାର୍କ ରଖିଥିଲେ, କିନ୍ତୁ ଇଲେକ୍ସନ ଫିଲେକ୍ସନ ପାଇଁ କମ୍ ମାର୍କ ଆସିଥିବ, ସେ ସେଇଥିପାଇଁ ଏମିତି ହେଇଛି ଆଉ।
ଯୋଉ ଖାତା ଦେଖା ହେଇଛି, 10th result ଏବେ ଖାତା ଦେଖା ହେଇଛି, କିଛି ତା ଦେହରେ ତ୍ରୁଟି ଅଛି ବୋଲି ଭାବୁଛନ୍ତି?
ସେମିତି କିଛି ଆମେ ତ କହିପାରିବୁନି। ଆମେ ପରୀକ୍ଷା ଦେଇଥିଲୁ, ସେ ଇଲେକ୍ସନ ଟାଇମ୍ ସେ ହେଇଥିବ, ଖାତା ଦେଖାରେ ତ୍ରୁଟି ଥିବ, ଥାଇପାରେ।
ଯାଜପୁର ଜିଲ୍ଲାରୁ ଜଗବନ୍ଧୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।